ସୁନା ଓ ରୂପାକୁ ନେଇ ଆଜିର ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଆଉ ଭୟଭୀତ ମଧ୍ୟ କରିପାରେ, କାରଣ ଯେଉଁ ସୁନାକୁ ଆମେ ଥରେ ସବୁଠାରୁ ସୁରକ୍ଷିତ ବୋଲି ମାନୁଥିଲୁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସୁନାକୁ ନେଇ ଏବେ ମୋର୍ଗାନ୍ ଷ୍ଟାନଲି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି, ଯାହା ଆପଣଙ୍କୁ ଚମକାଇବ। ତେବେ ସୁନା ଏବଂ ରୂପାକୁ ନେଇ ଆଜି ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆପଣଙ୍କୁ ଏ ମୋର୍ଗାନ୍ ଷ୍ଟାନଲିଙ୍କ ରିପୋର୍ଟ ବିଷୟରେ କହିବୁ। ତେବେ ଏ ବିଷୟରେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନଜର ପକାଇବା ଆଜିର ରିପୋର୍ଟ ଉପରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସୁନା ଏବଂ ରୂପା ବିଷୟରେ ଆଲୋଚନା ଯେତେବେଳେ କରିବା, କିନ୍ତୁ ତା ପୂର୍ବରୁ ଯେମିତିକି ଆଜିର ରିପୋର୍ଟ କ'ଣ ରହିଛି, 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ସେ ଯେଉଁ ମୂଲ୍ୟ ବୃଦ୍ଧି ପାଇଛି ନା କମିଛି, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଏଠାରେ ପ୍ରଥମେ 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,52,350 ଟଙ୍କା। ଗତକାଲି ଏହା ଥିଲା 1,52,680 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 330 ଟଙ୍କା କମିଛି। ଗତକାଲି ଯେତେବେଳେ ଏହି ମୂଲ୍ୟ ବୃଦ୍ଧି ପାଇଥିଲା, ଆଜି କେଉଁଠି ନା କେଉଁଠି ସୁନା ମୂଲ୍ୟ କମିଛି। ସେହିପରି 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,39,650 ଟଙ୍କା। ଏହା ଗତକାଲି ଥିଲା 1,39,950 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ 300 ଟଙ୍କା ମାର୍ଜିନ୍ ଆସିଯିବା କମିଛି। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,14,260 ଟଙ୍କା। ଗତକାଲି ଏହା ଥିଲା 1,14,510 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ 250 ଟଙ୍କା କମିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଜିର ଗୋଲ୍ଡକୁ ନେଇ ଯାହା ଅପଡେଟ୍ ମୁଁ ଆପଣଙ୍କୁ ଦେଉଥିଲି, ଆପଣମାନେ ଆଜିର ସୁନା ମୂଲ୍ୟ ବିଷୟରେ ଜାଣିଲେ। କିନ୍ତୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜ୍ ରୁମ୍। ତେବେ ଏଠାରେ ଆମେ ଆଲୋଚନା କରିବା ଯେଉଁ ଷ୍ଟାନଲିଙ୍କ ରିପୋର୍ଟ ବିଷୟରେ। ତେବେ ବର୍ଷ ବର୍ଷ ଧରି ଏହା ବାରମ୍ବାର କୁହାଯାଇ ଆସୁଛି ଯେ ଯେତେବେଳେ ବିଶ୍ୱରେ ଉତ୍ତେଜନା ବୃଦ୍ଧି ପାଏ, ଯେତେବେଳେ ଯୁଦ୍ଧ ହୁଏ ଏବଂ ଯେତେବେଳେ ବଜାର ଗୁଡ଼ିକ ଦୋହଲିଯାଏ ବା ବଜାରରେ ହଲଚଲ ଦେଖାଦିଏ, ସେତେବେଳେ ସୁନା ହେଉଛି ସବୁଠାରୁ ସୁରକ୍ଷିତ ଆଶ୍ରୟସ୍ଥଳ। କିନ୍ତୁ ଏଥର କାହାଣୀଟି ବିପରୀତ ପରି ମନେ ହୁଏ। ଏକ ନୂତନ ମୋର୍ଗାନ, ଯେମିତି ମୁଁ ଆପଣଙ୍କୁ କହି ରଖୁଥିଲି, ମୋର୍ଗାନ୍ ଷ୍ଟାନଲିଙ୍କ ରିପୋର୍ଟରେ କୁହାଯାଇଛି ଯେ ଇରାନର ଯେଉଁ ଯୁଦ୍ଧ, ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ଯେଉଁ ଭୟଙ୍କର ପରିସ୍ଥିତି ଦେଖାଦେଇଛି, ଏହି ସମୟରେ ସୁନା ଯେଉଁ ଆଶା କରାଯାଉଥିଲା, ଆଶା ଅନୁଯାୟୀ ଭଲ ପ୍ରଦର୍ଶନ କରିନଥିଲା। ବର୍ତ୍ତମାନ ଏକ ଯୁଦ୍ଧ ପରି ପରିବେଶରେ କଳ୍ପନା କରନ୍ତୁ, ଯେତେବେଳେ ତେଲ ମୂଲ୍ୟ ବୃଦ୍ଧି ପାଉଛି ଏବଂ ଯେତେବେଳେ ବିଶ୍ୱ ଅନିଶ୍ଚିତତା ଦେଇ ଗତି କରୁଛି ବା ବିଶ୍ୱରେ ଅନିଶ୍ଚିତତା ଲାଗି ରହିଛି, କିନ୍ତୁ ସେତେବେଳେ ସୁନା ମଧ୍ୟ ହ୍ରାସ ପାଉଛି। ରିପୋର୍ଟ ଅନୁଯାୟୀ ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ ଉତ୍ତେଜନା ଆରମ୍ଭ ହେବା ପରଠାରୁ ସୁନା ପ୍ରାୟ 14.5% ହ୍ରାସ ପାଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଏବଂ କେବଳ ସେତିକି ନୁହେଁ, ସୁନା ଏ ପର୍ଯ୍ୟନ୍ତ ପ୍ରାୟ 10% ତଳେ ରହିଛି। ବିଶ୍ୱବ୍ୟାପୀ ଇକ୍ୱିଟି ଏବଂ ଆମେରିକା ଟ୍ରେଜେରୀ ମଧ୍ୟ ହ୍ରାସ ପାଇଥିଲା, କିନ୍ତୁ ସୁନା ପରି ନୁହେଁ। ଏବଂ ଯେତେବେଳେ ଏପ୍ରିଲରେ ଷ୍ଟକ୍ ବଜାର ପୁନରୁଦ୍ଧାର ହୋଇଥିଲା, ସୁନା ପୁନରୁଦ୍ଧାର ହୋଇନଥିଲା। ଏହାର ଅର୍ଥ ହେଉଛି, ଯାହାକୁ ପୂର୍ବରୁ ସବୁଠାରୁ ସୁରକ୍ଷିତ ସମ୍ପତ୍ତି ଭାବରେ ବିବେଚନା କରାଯାଉଥିଲା, ତାହା ଏବେ ସବୁଠାରୁ ଦୁର୍ବଳ ଦେଖାଯାଉଛି। ତେବେ ପ୍ରକୃତ କାରଣ କ'ଣ? ରିପୋର୍ଟରେ କୁହାଯାଇଛି ଯେ ସୁନା ଯୁଦ୍ଧ ଦ୍ୱାରା ନୁହେଁ, ବରଂ ସୁଧ ହାର ଦ୍ୱାରା ପରିଚାଳିତ ହୁଏ। ଯେତେବେଳେ ସୁଧ ହାର ବୃଦ୍ଧି ପାଏ, ସୁନା ତାର ଚମକ ହରାଇଥାଏ, କାରଣ ସୁନା କୌଣସି ସୁଧ ଦେଉନାହିଁ। ଲୋକମାନେ ଏପରି ନିବେଶ କରନ୍ତି ଯାହା ରିଟର୍ଣ୍ଣ ପ୍ରଦାନ କରେ। ଏବଂ ବର୍ତ୍ତମାନ କ'ଣ ହେଉଛି? ତେଲ ମହଙ୍ଗା ହେଉଛି, ମୁଦ୍ରାସ୍ଫୀତି ବୃଦ୍ଧି ପାଇବାରେ ଗୋଟେ ଭୟ ରହିଛି ଏବଂ ଏହି କାରଣରୁ ଆମେରିକାର କଥା ଆମେ ଯଦି କହିବା, ଆମେରିକାରେ ସୁଧ ହାର ଦୀର୍ଘ ସମୟ ପାଇଁ ଉଚ୍ଚ ରହିପାରେ। ଆଉ ଏହି କାରଣରୁ ସୁନା ଉପରେ ମଧ୍ୟ ଚାପ ରହିଛି। ଆଉ ଏହା ଏକ ପ୍ରମୁଖ କାରଣ ବୋଲି ଦେଖାଦେଇଛି ବା ପ୍ରମୁଖ କାରଣ ଭାବେ ଉଭା ହୋଇଛି। କେନ୍ଦ୍ରୀୟ ବ୍ୟାଙ୍କ ଏବଂ ବଡ଼ ପାଣ୍ଠି ପୂର୍ବପରି ସୁନା କିଣୁନାହାନ୍ତି। ତୁର୍କୀର କେନ୍ଦ୍ରୀୟ ବ୍ୟାଙ୍କ ଫେବୃଆରୀ ଶେଷ ଏବଂ ମାର୍ଚ୍ଚ ମଧ୍ୟରେ ପ୍ରାୟ 52 ଟନ୍ ସୁନା ବିକ୍ରି କରିଛି। ଇଟିଏଫ୍ କିମ୍ବା ବଡ଼ ନିବେଶ ପାଣ୍ଠି ପ୍ରାୟ 90 ଟନ୍ ସୁନା ମଧ୍ୟ ବିକ୍ରି କରିଛି। ତେବେ ଏବେ ଆପଣ କଳ୍ପନା କରନ୍ତୁ, ଯଦି ବଡ଼ ଖେଳାଳିମାନେ ସୁନା ବିକ୍ରି କରିବା ଆରମ୍ଭ କରନ୍ତି, ତେବେ ଛୋଟ ନିବେଶକମାନଙ୍କର କ'ଣ ହେବ?
ଏହି ଭୟ ବଜାରରେ ପୂର୍ବରୁ ଦେଖାଯାଉଛି, କିନ୍ତୁ ଏହା ପଛର ଆଉ ଏକ ସାଇଡ୍ ମଧ୍ୟ ରହିଛି ଯେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଏଭଳି ସ୍ଥିତି ସବୁଦିନ ପାଇଁ ରହିବ ନାହିଁ। ସେମାନେ ବିଶ୍ୱାସ କରନ୍ତି ଯେ 2026ର ଦ୍ୱିତୀୟାର୍ଦ୍ଧରେ ସୁନା ମୂଲ୍ୟ ପୁନର୍ବାର ବୃଦ୍ଧି ପାଇପାରେ, ଯଦି କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପୁଣି ଥରେ କ୍ରୟ ଆରମ୍ଭ କରନ୍ତି, ଯଦି ଟଙ୍କା ପୁଣି ଇଟିଏଫ୍ରେ ପ୍ରଭାବିତ ହୁଏ ଏବଂ ଯଦି ଆମେରିକାରେ ସୁଧ ହାର ହ୍ରାସ କରିବାର ସଂକେତ ମିଳେ, ତେବେ ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇପାରେ। ରିପୋର୍ଟ ଗୁଡ଼ିକ ସୂଚାଉଛି ଯେ ସୁନା ଆଉନ୍ସ ପ୍ରତି ପ୍ରାୟ $5200ରେ ପହଞ୍ଚିପାରେ। କିନ୍ତୁ ବର୍ତ୍ତମାନ ବାସ୍ତବତା କ'ଣ? ସୁନା ବର୍ତ୍ତମାନ ଚାପରେ ଅଛି, ଏହାର ନିରାପଦ କ୍ଷୟ ହେଉଛି ଏବଂ ବଜାର ଏହାକୁ ଆଉ ପୂର୍ବ ପରି ଭ୍ୟାଲୁ ସହିତ ଦେଖୁନାହିଁ। ସାମଗ୍ରିକ ଭାବେ କହିବାକୁ ଗଲେ, ଯଦି ଆପଣ ଭାବୁଛନ୍ତି ଯେ ସୁନା ସର୍ବଦା ଆପଣଙ୍କୁ ରକ୍ଷା କରିବ, ତାହା ଭୁଲ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।